ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ସାରା ଅପୋଲୋଜିସ୍। ଗୋଟେ ଅନ୍ୟ ଗୋଟେ ଇଭେଣ୍ଟ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
କେତେଟା ଆଙ୍ଗୁଠି ଆଉ କହିଲୁ? କେତେଟା ଆଙ୍ଗୁଠି?
ହଁ, ପାଞ୍ଚଟା।
ଏଇଟା କେତେଟା?
କୋଉଟା କେତେଟା?
ଏଇଟା।
ତିନିଟା।
ତିନିଟା, ତାହେଲେ ଦିଶୁଛି।
ହଁ, ଆରେ ବହୁତ ବଢ଼ିଆ ସେ। ସୋ ସର୍ବପ୍ରଥମେ ସମସ୍ତଙ୍କୁ ସରି, ଟିକେ ଲେଟ୍ ହେଇଗଲା। ସରି ପ୍ରିନ୍ସିପାଲ ସାର୍, ନମସ୍କାର ଏଇଠୁ କରିଦଉଛି। ସୋ ଦଶମର ଷ୍ଟୋରି ମୋ ପାଇଁ ଟିକେ ଅଲଗା। ସମସ୍ତେ କେହି ମାନେ ଦି ଜଣ ହିଁ ଏଠି ଜାଣିଛନ୍ତି କି ଦଶମର ଷ୍ଟୋରି କ'ଣ ଥିଲା।
ତାମାନେ you are fail.
ହଁ, ମୋ ପାଇଁ ଅଲଗା ଥିଲା ଷ୍ଟୋରି। ଦଶମର ଷ୍ଟାର୍ଟିଂ କେମିତି ହେଇଥିଲା, ମୁଁ ସେଇ ଜିନିଷଟା କହୁଛି। ତ ଇଟ୍ ୱାଜ୍ ଲାଇକ୍ ଆମେ ଶୈଳେନ୍ଦ୍ର ଭାଇ ଆଉ ଦିବ୍ୟ ଭାଇ ଗୋଟେ ରାତିରେ ଆମ ଘରେ ଥିଲୁ, ମାନେ ଏମିତି ହ୍ୟାଙ୍ଗ ଆଉଟ୍ କରୁଥିଲୁ। ତ ସେଠି ଗୋଟେ ଗୀତଟେ ଶୈଳେନ୍ଦ୍ର ଭାଇ ମୋତେ ଶୁଣେଇଥିଲେ। ତ ତାକୁ ନେଇକି ପ୍ଲାନ୍ ହେଇଥିଲା କି ଗୋଟେ ସ୍କୁଲକୁ ନେଇକି କିଛି ଗୋଟେ ପ୍ଲାନ୍ କରିବା। ବଟ୍ କିସ୍ମତର କନେକ୍ସନ ଏମିତି ଦେଖନ୍ତୁ କି ତା ପରଦିନ ହିଁ ରାଜା ସାର୍ ଶୈଳେନ୍ଦ୍ର ଭାଇଙ୍କୁ ଏଇ ସ୍କୁଲର ଷ୍ଟୋରିଟା ଶୁଣେଇଛନ୍ତି।
ଆଣ୍ଡ ଆପଣ ତାଙ୍କ ଭାଇ ଭଳିଆ ଦିଶୁଛନ୍ତି ବୋଲି ଆପଣ କାଷ୍ଟ କରାହେଲା।
ହେଇଥାଇପାରେ ଭାଇ ଭଳି ତ। ହଁ, ସେଇ ଜିନିଷଟା ମୋତେ ବହୁତ ପ୍ରାଉଡ ଫିଲ୍ କରା ହୁଏ କି I look like his brother, one and only Mister Shailendra Samantaray. ତ ତାଙ୍କ ଭାଇ ଭଳିଆ ଯଦି ଦେଖା, ମିଷ୍ଟର mister mister Mrs, you listening very wrong.
ମିସେସ୍। ଆଚ୍ଛା, I heard Mrs.
ମତେ ଫେଲ୍, ମୁଁ ଫେଲ୍ ହେବି, ଭୁଲ କଥା ହେଇଯିବ।
Matric fail,
Odia English
matric fail, matric fail two ହେଲେ ନିଆ ହବ।
ଯେମିତି ହେଲେ। ସୋ ଏଇଟା ଥିଲା ମୋ ପାଇଁ ଦଶମର ଷ୍ଟୋରି। ସୋ I Hope କି ବହୁତ ଭଲ ଭଲ ମେମୋରିଜ କ୍ରିଏଟ୍ କରିବା ସମସ୍ତଙ୍କ ସହିତ, all the co actors, Meera, Nilakshi, Jonty, Ripan, Jyoti, Arman, Pratik, ଆଉ ବହୁତ ସାରା ଅଛନ୍ତି। So thank you so much Deepak Jena ଭାଇ, ବହୁତ ବଡ଼ ଷ୍ଟେପ୍ ଏଇଟା। ଆଉ I Hope କି ସମସ୍ତେ ଆମେ ତମକୁ ପ୍ରୁଭ୍ ଠିକ୍ କରିବୁ। Thank you.
Deepak ସାର୍କୁ ମ୍ୟାନେଜ କେମିତି କରିବେ ସମସ୍ତେ ଦାୟିତ୍ୱ।
ପିଅନ ଭଳିଆ ଦେଖାଯାଉଛନ୍ତି ସାର୍।
ଜଣ୍ଟି ଭଲ ନା ବି ଜଣ୍ଟି।
ଆଜି ସବୁ ପକେଇଦବ। Hello, good evening to all of you. ଦଶମ ଏମିତି ଗୋଟେ ଜିନିଷ କି ଯୋଉଟା ଗୋଟେ 15 ଇୟର୍ସର ଛୁଆଠୁ ନେଇ ଗୋଟେ 70-80 ଇୟର୍ସର ପିଲା ପର୍ଯ୍ୟନ୍ତ ସମସ୍ତେ ରିଲେଟ୍ କରିପାରିବେ ଏଇ କଣ୍ଟେଣ୍ଟ ଆଉ ସମସ୍ତେ ନିଜର ମେମୋରି ରିଫ୍ରେଶ କରିପାରିବେ ହଲ୍ରେ। Thanks two ରାଜା ଭାଇ, ଦୀପକ ଭାଇ for giving me this opportunity. ଆଉ ଏଇଟା ବହୁତ ବଡ଼ ଷ୍ଟେପ୍ ଥିଲା, ବହୁତ ଡିଫରେଣ୍ଟ କଣ୍ଟେଣ୍ଟ ସହିତ ଗୋଟେ ଏମିତି ଜିନିଷ ଯୋଉଟାକି ଆମେ ସମସ୍ତେ ଏଇ ଦିନ ଦେଇକି ଗତି କରିଛନ୍ତି। ତ ନିହାତି ଆମେ ଆମର ସବୁ ମେମୋରିଜ ଗୁଡ଼ାକୁ ରିଫ୍ରେଶ କରିପାରିବା। ଆଉ ଏଇ ଫିଲ୍ମରେ ମୁଁ ଆଶା କରୁଛି କି ସବୁ ଯେହେତୁ ଆମର କ୍ରିଉ ମେମ୍ବର୍ସ ଆଉ ଟେକ୍ନିସିଆନ୍ ସମସ୍ତେ ବେଷ୍ଟ ଟିମ୍ ଅଛନ୍ତି, ତ ଜିନିଷଟା ବି ବହୁତ ବେଷ୍ଟ ବାହାରିବ ଏଇଟା। ତ hope for the best and thank you so much. ଆପଣମାନଙ୍କ ଭଲ ପାଇବା ଦରକାର, ଏତିକି କହି thank you.
Show silent, ଏତିକି ରଖୁଛି।
ଆଉ ଗୋଟେ ଜିନିଷ, ଯୋଉଠି ମତେ ଲାଗେ କି ଯୋଉଠି କ୍ରିଏଟିଭିଟି ଥାଏ ସେଇଠି ଟିକେ ପଇସାର କମି ଥାଏ, ସେଇଥିପାଇଁ କ୍ରିଏଟିଭିଟି ଥାଏ, ଯୁଗାଡ଼ ଥାଏ।
ହୁଁ। ଆଚ୍ଛା,
ତ ଆମର ବି
ମାନେ ଏଇଟା କହିବାର ରିଜନଟା କଣ ଆମେ ଜାଣିବାକୁ ଚାହିଁବୁ। ଏଠୁ ଅନ୍ତେ ଆମେ କଣ ବୁଝିବୁ?
ଆପଣଙ୍କ ଝାଳ ବାହାରୁଛି, ଆମେ ଓପେନ୍ ଅଡିଟୋରିୟମରେ କରୁଛେ, ଆମେ ଆପଣଙ୍କୁ ଏସି ପ୍ରୋଭାଇଡ଼ କରିପାରୁଛୁ?
ହଁ,
ନାଇଁ ନା, ଏଇଟା କମ୍ ପାଇଁକି ନା ଏଇଟା 2007ର ଆମର ପୁରା ନୋଷ୍ଟାଲଜିକ୍ ଜର୍ଣ୍ଣିରେ ଅଛୁ ଆମେ।
ନା, ମୁଁ ତ ପାଣି ବି ପ୍ରୋଭାଇଡ। ଆଚ୍ଛା,
ତ ସେଇ ସବୁ ଜିନିଷକୁ ନେଇକି କାଷ୍ଟିଂରେ ବି କୋଉଠି ନା କୋଉଠି ସେଇ ଜିନିଷ ହେଇଛି। ଆମ ଟିମ୍ରେ ଯେତିକି ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି ସେମାନଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରାହେଇଛି। ଆମର ଗୋଟେ DI କରନ୍ତି ଆଉ ଏଡିଟ୍ କରନ୍ତି, ସିଏ ବି ଆକ୍ଟିଂ କରୁଛନ୍ତି ଏଥିରେ। ତ ଅବିକାରେ ଯେତିକି ଯାହା ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଭଲ ପାଇବା ଦେଉଛନ୍ତି କି ଫିଲ୍ମସ୍ ଗୁଡ଼ାକୁ, ହଁ, ତାଙ୍କ ନାଁ ରିପନ।
ରିପନ ତାଙ୍କ ନା? ହଁ,
ଇଏ ସବୁବେଳେ ହଁ ଏଇଠି ଏଡିଟ୍ ପଛରେ ମାନେ କ୍ୟାମେରା ପଛ କାମ ୟାଙ୍କର। ତ ତାଙ୍କୁ ବି କୋଉଠି ନା କୋଉଠି ଯେହେତୁ କହିଲି କ୍ରିଏଟିଭିଟି ଯୋଉଠି ଥାଏ ପଇସା ସେଇଠି ଟିକେ କମ୍ ଥାଏ, ଆଉ ସେଇଠି ରିପନ ଭାଇ ଥାଏ। ତ ରିପନ ଭାଇ ଦୀପକ କୁହନ୍ତୁ।
କି ବେଇଜ୍ଜତି ଏମିତି।
ଭାଇ, ମୁଁ ତ ସ୍କୁଲ ବେଳେ କେବେ କିଛି କହିନି, ଏବେ କ'ଣ କହିବି?
ଫିଲ୍ମଟା ଭଲ ହଉ ବୋଲି ମୁଁ ଭାବୁଛି, କାହିଁକିନା ସମସ୍ତଙ୍କ ଉପରେ ମୋର ଭରସା ଅଛି, ମୋ ଉପରେ ମୋର ନାହିଁ। ତ
ତାମାନେ your back bencher, ପଛପଟେ ବସିବେ ସିଟ୍ରେ, ପଛପଟେ ବସିବେ।
ହଁ। ହଁ।
ଏଇଠି ସବୁ ବ୍ୟାକ୍ ବେଞ୍ଚର, ବ୍ୟାକ୍ ବେଞ୍ଚର ପାଇଁ ଡ୍ରେସ୍ ବନାଏ।
ହଁ। ମୋ ମମି ତ ମୋତେ ସବୁବେଳେ ଡରେଇବାର କି ତୁ ଯଦି ଫେଲ୍ ହେଇଯିବୁ, ତୋ ଗାର୍ଲଫ୍ରେଣ୍ଡ ପଳେଇଯିବ କଲେଜ, ସେ ଆଉ କାହା ସହିତ ପଳେଇଯିବ। ମୁଁ ସେ ଡର
ଏଇଟା ସିରିୟସଲି, ଏଇଟା ଏବେ ବନା ହେଲା ଏମିତି। ମା
ପଚାରି ଦିଅନ୍ତୁ।
ଡାକନ୍ତୁ ହେଲା, ଆମେ ଦେଖିବୁ। ପାସ୍ କରିଥିଲେ ତ? କେତେ ଫାର୍ଷ୍ଟ ଡିଭିଜନ ନା ସେକେଣ୍ଡ ଡିଭିଜନ ନା ଜଷ୍ଟ ପାସ୍? Just pass.
ହେଡ ୟା ଦାଇ ଚେକ୍ କରନ୍ତୁ।
ରିପନ, ଟିକେ ଆଗକୁ ଆଗକୁ ଆସ।
ହଉ, ଠିକ ଅଛି, ମୁଁ ଆଉ କିଛି କହିପାରୁନି, ପ୍ଲିଜ। ମୁଁ କେବେ କିଛି କହିନି, ଫାର୍ଷ୍ଟ ଟାଇମ୍ କହିଲି।